ମଧ୍ୟପ୍ରଦେଶ କେରୁଆ ଡ୍ୟାମ୍ ଗେଟ୍ ଖୋଲିବା ପରେ ଅଚାନକ ମାଡ଼ି ଆସିଲା ପାଣି। ପାଣି ଭିତରେ ଦୁଇ ଜଣ ଲୋକ ଫସି ରହିଥିବା ବେଳେ ସିଢ଼ି ପକାଇ ଉଦ୍ଧାର କଲେ ମ୍ୟୁନିସିପାଲିଟି କର୍ମଚାରୀ। ପାଣି ଭିତରେ ବିପଦ ସଂକୁଳ ଅବସ୍ଥାରେ ଦୁଇ ଜଣ ଲୋକ ଫସି ରହିଥିବା ବେଳେ ଜୀବନକୁ ବାଜି ଲଗାଇ ଏହି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି ମ୍ୟୁନିସିପାଲିଟି କର୍ମଚାରୀ। ମ୍ୟୁନିସିପାଲିଟି କର୍ମଚାରୀଙ୍କ ସାହସିକତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି। ମ୍ୟୁନିସିପାଲିଟି କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁଇ ଜଣ ଲୋକଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ମଧ୍ୟପ୍ରଦେଶରେ ଏବେ ବନ୍ୟା ପରିସ୍ଥିତି ଲାଗି ରହିଥିବା ବେଳେ ନଦୀଗୁଡ଼ିକରୁ ବନ୍ୟା ଜଳ ନିଷ୍କାସନ ପାଇଁ କେରୁଆ ଡ୍ୟାମ୍ ଗେଟ୍ ଖୋଲାଯାଇଥିଲା। ତେବେ କେରୁଆ ଡ୍ୟାମ୍ ଗେଟ୍ ଖୋଲିବା ପରେ ହଠାତ୍ ମାଡ଼ି ଆସିଥିଲା ପାଣି, ଫଳରେ ଦୁଇ ଜଣ ବ୍ୟକ୍ତି ଫସି ରହିଥିଲେ। ତେବେ ସାହସିକତା ଦେଖାଇଥିଲେ ମ୍ୟୁନିସିପାଲିଟି କର୍ମଚାରୀ। ସାହସିକତା ଦେଖାଇ ଗୋଟିଏ ସିଡ଼ି ପକାଇ ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ରକ୍ଷା କରିଥିଲେ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। କେମିତି ପାଣିର ସ୍ରୋତ କେତେ ଅଧିକ ରହିଛି, ଠିକ୍ ତାରି ମଝିରେ ଗୋଟିଏ ସିଡ଼ି ପକାଇ ମ୍ୟୁନିସିପାଲିଟି କର୍ମଚାରୀ କେମିତି ଏକ ରସି ମାଧ୍ୟମରେ, ଗୋଟିଏ ଉପରେ ରସି ଲାଗିଛି, ଏହି ରସି ମାଧ୍ୟମରେ ଏହି ବ୍ୟକ୍ତିଙ୍କୁ ପାର କରାଉଛନ୍ତି। ନିଜେ ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ଏହି ଦୁଇ ବ୍ୟକ୍ତିଙ୍କୁ ରକ୍ଷା କରୁଛନ୍ତି, ତାହାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ତେବେ ସାହସିକତା ଦେଖାଇଛନ୍ତି ଏହି ମ୍ୟୁନିସିପାଲିଟିର କର୍ମଚାରୀ। ଯେତେବେଳେ କେରୁଆ ନଦୀର ଡ୍ୟାମ୍ ଖୋଲିଥିଲା ବନ୍ୟା ଜଳ ନିଷ୍କାସନ ପାଇଁ, ଠିକ୍ ସେହି ସମୟରେ ହଠାତ୍ ପାଣି ମାଡ଼ି ଆସିଥିଲା। ଫଳରେ ଯେଉଁ ଦୁଇ ଜଣ ବ୍ୟକ୍ତି ଫସି ରହିଥିଲେ, ସେମାନଙ୍କୁ ରକ୍ଷା କରିବା ପାଇଁ ଗୋଟିଏ ସିଡ଼ି ପକାଇ ସେମାନଙ୍କୁ ସୁରକ୍ଷିତ ଭାବେ ରକ୍ଷା କରିଛନ୍ତି ମ୍ୟୁନିସିପାଲିଟି କର୍ମଚାରୀ।